ଘୁଞ୍ଚିଲା ପିପିଲି ଉପନିର୍ବାଚନ ତାରିଖ। ମେ 13 ବଦଳରେ ମେ 16 ତାରିଖରେ ହେବ ଭୋଟ ଗ୍ରହଣ। 19ରେ ହେବ ଭୋଟ ଗଣତି, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ଇଦ୍ ଉଲ୍ ଫିତର ପାଇଁ ଭୋଟିଂ ଦିନ ହେଲା ପରିବର୍ତ୍ତନ, 13 ସନ୍ଧ୍ୟା ସୁଦ୍ଧା ସରିବ ପ୍ରଚାର। ରାଜ୍ୟରେ ପିକ୍ ମୁଡ୍ରେ କରୋନା ଭାଇରସ। 24 ଘଣ୍ଟାରେ ବାହାରିଲେ 6164 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1132 ଚିହ୍ନଟ, ଗଲା 7 ଜଣଙ୍କ ଜୀବନ। ସେପଟେ ସାରା ଦେଶରେ 3 ଲକ୍ଷ ଟପିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଖି ବୁଜିଲେ ଆଉ 2014। ବାୟୁରେ ବ୍ୟାପୁଛି ଭୂତାଣୁ, ରୁଦ୍ଧ କୋଠରୀ ଅଧିକ ମାରାତ୍ମକ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆସିବ ଗାଇଡଲାଇନ। ଆସନ୍ତା 24ରୁ ହେବ ପଞ୍ଜୀକରଣ। ଏପଟେ ରାଜଧାନୀରେ ଏଣିକି ରେଷ୍ଟୁରାଣ୍ଟରେ ଖାଇବା ମନା। 30,000 ଟଙ୍କା ପାଇଁ ରମାଦେବୀ ଛାତ୍ରୀ ଝରାଫୁଲଙ୍କୁ ଯୋଜନାବଦ୍ଧ ହତ୍ୟା କରିଥିଲା ରାକେଶ। ସହଯୋଗୀ ଶକ୍ତିଶେଖରକୁ ଭୁବନେଶ୍ୱରରୁ ଗିରଫ କରିବା ପରେ ମୃତ୍ୟୁ ରହସ୍ୟରୁ ପରଦା ଉଠାଇଲେ ଯାଜପୁର ଏସ୍ପି। କହିଲେ, ସପ୍ତାହେ ପୂର୍ବରୁ ହୋଇଥିଲା ମର୍ଡର ପ୍ଲାନିଂ। ମ୍ୟାଟ୍ରିକ ପିଲାଙ୍କ ପରେ ପରୀକ୍ଷା ବାତିଲ ଦାବି ନେଇ ରାସ୍ତାକୁ ଓହ୍ଲାଇଲେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଲୋୟର ପିଏମ୍ଜି ଛକରେ ଧାରଣା। ମନ୍ତ୍ରୀ କହିଲେ, ଜୁନରେ ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି। ସରକାରଙ୍କ ଡାହାଣୀ ହୋଇ ଲାଗିବା ଓ ଗୁଣିଆ ସାଜି ଛାଡ଼ିବା ଗୁଣକୁ ନେଇ ଚର୍ଚ୍ଚା। ଗ୍ୟାଙ୍ଗଷ୍ଟରର କଥା ପ୍ରେସ୍କ୍ରିପସନ ଲେଖୁଥିଲେ ଏସ୍ସିବି ଡାକ୍ତର, କରିଥିଲେ ହାଇଦର ଫେରାର ପ୍ଲାନିଂର ଶୁଭାରମ୍ଭ। ବ୍ରେନି ଡାକ୍ତରଙ୍କ ସୁପର ବୁଦ୍ଧିରେ ମେଡିକାଲରେ ଅପରେସନ ଚଳାଇଥିଲା ଡନ୍। ଏବେ ଡକ୍ଟର ବ୍ରେନ୍ ନମ୍ବର ୱାନଙ୍କ ଗିରଫଦାରୀକୁ ଅପେକ୍ଷା। ରାଜଧାନୀ ଉପକଣ୍ଠ ରାଜରାସ୍ତାରେ ଭାଲୁ ଛୁଆ। ଗଙ୍ଗପଡ଼ା ଟୋଲଗେଟ୍ ନିକଟ କାଜୁ ଜଙ୍ଗଲର ଏକ ଜନ୍ତା ଭିତରେ ଥିଲେ 4ରୁ 5 ମାସର ପାଞ୍ଚଟି ଭାଲୁ ଛୁଆ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଉଦ୍ଧାର କଲା ବନ ବିଭାଗ। କେଉଁଠୁ ଆସିଲେ, କିଏ ଆଣିଲା, ସେ ନେଇ ଛାନଭିନ ଜାରି। ଏବଂ ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ କୋହଲି ସାମସନ। ମୁମ୍ବାଇରେ ରୟାଲ ଚ୍ୟାଲେଞ୍ଜର୍ସ ସହ ଟକ୍କର ନେବେ ରାଜସ୍ଥାନ ରୟାଲ୍ସ। ସଞ୍ଜୁ ଆଣ୍ଡ କୋଙ୍କ ଅସ୍ଥିର ପ୍ରଦର୍ଶନର ଫାଇଦା ନେଇ ପଏଣ୍ଟ ଟେବଲର ଟପ୍ ପୋଜିସନ କାଏମ ଲକ୍ଷ୍ୟରେ କୋହଲି ବାହିନୀ।